ଫଗୁଣ ମାସର ରୌଦ୍ର ଅପରାହ୍ନରେ ଆଜି ଏଇଠି ଉପସ୍ଥିତ ବାଗ୍ମୀ ପଣ୍ଡିତ, ଜ୍ଞାନ ବିଜ୍ଞାନର ଗନ୍ତାଘର ରୂପେ ବିଭୂଷିତ ଏ ଅଞ୍ଚଳର ଅନ୍ୟତମ ଜଣେ ସୁନାମଧନ୍ୟ ଶିକ୍ଷକ ଏବଂ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାପ୍ରେମୀ, ଶିକ୍ଷାକୁ ଭଲ ପାଉଥିବା, ଶିକ୍ଷାକୁ ଆନ୍ତରିକ ଭାବରେ ନିଜର ବୋଲି ଭାବୁଥିବା ସେହି ମହାନ ବ୍ୟକ୍ତିତ୍ୱଗଣ, ସର୍ବୋପରି ମୋ ସହିତ ମୋ ପାଖରେ ବସିଥିବା ଏବଂ ଏତେ ବଡ଼ ଅନୁଷ୍ଠାନର ଦାୟିତ୍ୱକୁ ନିଜ କାନ୍ଧରେ ବହନ କରୁଥିବା ସେଇଭଳି ଦୁଇ ଜଣ ଉଦୀୟମାନ ପ୍ରତିଭାବାନ ଯୁବକ, ମୋର ପ୍ରିୟ ଛାତ୍ର ସଦାଶିବ ଏବଂ ଆପଣଙ୍କର ଲିଟୁ ଭାଇ ପୁରୁଷୋତ୍ତମ, ଏହା ସହିତ ମଞ୍ଚ ଉପରେ ରହିଥିବା ଜଣେ ଆଗଧାଡ଼ିର ବ୍ୟକ୍ତିତ୍ୱ, ସାମାଜିକ ସ୍ତରରେ ହେଉ, ରାଜନୈତିକ ସ୍ତରରେ ହେଉ, ବ୍ୟବସାୟିକ ସ୍ତରରେ ହେଉ ଏବଂ ବିଭିନ୍ନ ଅନୁଷ୍ଠାନର ଅଗ୍ରଗତି କ୍ଷେତ୍ରରେ ନିଜକୁ ସଂଶ୍ଳିଷ୍ଟ କରୁଥିବା ବସନ୍ତ ଭାଇ ଏବଂ ଏ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି, ଏବେ ଏବେ ତାଙ୍କ ସମ୍ବନ୍ଧରେ ଆଉ ଏକ ବିଶେଷଣର ଆଭାସ ମୋତେ ମିଳିଲା, ଜାଣିବାକୁ ପାଇଲି, ବହୁତ ଖୁସି ଲାଗିଲା। ଯାହା ସାର୍ କହୁଥିଲେ, ସିଏ ଆର୍ଟ ଅଫ୍ ଲିଭିଂର ଜଣେ ଟ୍ୟୁଟର, ବହୁତ ଖୁସି ଲାଗିଲା। ସେଇଭଳି ଜଣେ ଆଗଧାଡ଼ିର ସାମ୍ବାଦିକ ଦେବାଶିଷ ବାବୁ, ସର୍ବୋପରି ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଜ୍ଞାନୀ ଗୁଣୀ ବିଜ୍ଞ ଜନ, ଅଭିଭାବକ ଅଭିଭାବିକା, ଅନ୍ତରରୁ ଯାହାକୁ ମୁଁ ଭଲ ପାଏ ସେମାନେ ମୋର ଏଇ ଛୋଟ ଛୋଟ କୁନି କଳିକା, ମଞ୍ଚଠୁ ଧରି ମଣ୍ଡପ ପର୍ଯ୍ୟନ୍ତ, ମଣ୍ଡପରୁ ତୋରଣ ପର୍ଯ୍ୟନ୍ତ ଏଠି ଉପସ୍ଥିତ ସମସ୍ତଙ୍କୁ ମୁଁ ନୀଳକଣ୍ଠ ଦାସ ସାଦର ପ୍ରଣାମ ଜଣାଉଛି। ବନ୍ଧୁଗଣ, ଦୀର୍ଘ 10 ବର୍ଷ ତଳେ ଏ ମାଟିରେ ଯୋଉ କୁଆଁ ରାବ ଶୁଭିଥିଲା, ଯୋଉ କୁଆଁ ରାବ ଶୁଭିଥିଲା, ଯୋଉ ଛୋଟିଆ କଅଁଳ ଛୁଆଟା ଜନ୍ମ ନେଇଥିଲା, ଆଜି ସିଏ 10 ବର୍ଷରେ ପଦାର୍ପଣ କରିଛି। ଅଳି କରୁଛି, ଅଭିମାନ କରୁଛି, ଅଝଟ କରୁଛି, ଖାଉଛି, ଗାଉଛି, ପଢୁଛି, ଉଠୁଛି, ଖେଳୁଛି, ଆଗେଇ ଚାଲିଛି। ଆଉ ତାକୁ ଆଗେଇ ନେଇଛନ୍ତି ଯୋଉମାନେ, ଆଉ ତାକୁ ଆଗେଇ ନେବାରେ ପ୍ରୟାସ କରିଛନ୍ତି ଯୋଉମାନେ, ତାକୁ ସଳଖ କରି ଠିଆ କରିବା ପାଇଁ ଏବେ ସାର୍ କହୁଥିଲେ ତା ଅଣ୍ଟାଟା ତ ଅନ୍ତତଃ ସିଧା ହବ। ତାକୁ ସେ ଅଣ୍ଟା ଧରି ଠିଆ କରେଇଛି ଯୋଉମାନେ, ଏଇ ଗୁରୁକୁଳର ସେଇ ସମସ୍ତଙ୍କୁ ହୃଦୟ ଭରା ଧନ୍ୟବାଦ ଜଣାଉଛି, ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଏକ ଅନୁଷ୍ଠାନ ସେତେବେଳେ ନିଜକୁ ଅନୁଷ୍ଠାନ ରୂପେ କହିବାର ଗର୍ବ ଅନୁଭବ କରେ ଓ ଦାବି କରେ, ଯେତେବେଳେ ସିଏ ଭାବେ ଯେ ସିଏ ଏଇଠି ପାଉଛି ସବୁ, ହରେଇନି କିଛି, ଦଉଛି କିଛି, ନଉନି କିଛି, ଏବଂ ଯାହା ଦଉଛି ତାହା ତିଆରି କରୁଛି ଗୋଟେ ଭବିଷ୍ୟତକୁ, ତାହା ତିଆରି କରୁଛି ଏକ ନୂତନ ଜୀବନକୁ, ତାହା ତିଆରି କରୁଛି ଏକ ନୂଆ ସମାଜକୁ। ସେଇମାନେ ହେଉଛନ୍ତି ଏ କୁନି କଳିକା ମାନେ। ଏଇ କୁନି କଳିକା ମାନଙ୍କର ହାତ ଧରି ଯେଉଁମାନେ ଆଗକୁ ବଢ଼େଇଛନ୍ତି ଆଜି ପର୍ଯ୍ୟନ୍ତ, ଏ ଅନୁଷ୍ଠାନକୁ ଆଗକୁ ଯେଉଁମାନେ ନେଇ ଚାଲିଛନ୍ତି ଆଜି ପର୍ଯ୍ୟନ୍ତ, ଏବଂ ଯେଉଁମାନଙ୍କ ଦ୍ୱାରା ଏ ଅନୁଷ୍ଠାନର ଏଇ ଛୋଟ ଛୋଟ ଛୁଆମାନେ ପାଠରେ, ସାଠରେ, ନାଚରେ, ଗୀତରେ, ଗଳ୍ପରେ, ତର୍କରେ, କୁଇଜରେ, ବିଜ୍ଞାନରେ, ପ୍ରତିଟି କ୍ଷେତ୍ରରେ ଅଗ୍ରଗତି କରୁଛନ୍ତି, ସେଇ ଗୁରୁ ମା ମାନଙ୍କ ପାଇଁ, ସେଇ ମିସ୍ ମାନଙ୍କ ପାଇଁ ଏ ଗୁରୁକୁଳର ମୁଁ ଅନୁରୋଧ କରିବି ମୋ ଅଡିଏନ୍ସକୁ, ସେଇମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ଦେବେ, ଯେଉଁମାନେ ତିଆରି କରୁଛନ୍ତି ଏ ଗୁରୁକୁଳର ପ୍ରତ୍ୟେକଟି ବଚ୍ଚାଙ୍କୁ। ବନ୍ଧୁଗଣ, ଆପଣମାନେ ଯେତେବେଳେ ଏଇ ଗୁରୁକୁଳ ଭିତରେ ଆପଣଙ୍କର ଛୁଆକୁ ପଢ଼େଇବାର ଚିନ୍ତା କରିଛନ୍ତି, ପଢ଼ଉଛନ୍ତି, ଆଗକୁ ଭବିଷ୍ୟତ ଚିନ୍ତା କରିଛନ୍ତି, ନିଶ୍ଚିତ ରୂପେ ଅନୁଭବ କରିଥିବେ ଯେତେବେଳେ ଏଇ ପବିତ୍ର ଉତ୍କଳ ଭୂଖଣ୍ଡର ଦିନେ ଥିଲା ଯୋଉ ଅଞ୍ଚଳ ଉପାନ୍ତ, ଦିନେ ଥିଲା ଯୋଉ ଅଞ୍ଚଳ ପଙ୍କାଳ ମୁଠା, ଆଉ ଏ ପଙ୍କାଳ ମୁଠାର ଏକ ଇତିହାସ ଥିଲା, ଅଛି, ଆଗାମୀ ଦିନରେ ବି ରହିବ। ଆଉ ଏ ପଙ୍କାଳ ମୁଠାର ଇତିହାସଟା ହଉଛି ସୁନାମଧନ୍ୟ ଇତିହାସ। ଆପଣମାନେ ଯୋଉମାନେ ପଙ୍କାଳ ମୁଠାର ଦାୟଦ, ଆପଣମାନେ ଯୋଉମାନେ ଏଇ ପଙ୍କାଳ ମୁଠାରେ ଜନ୍ମଗ୍ରହଣ କରିଛନ୍ତି, ମୁଁ ଗର୍ବିତ। ଅଷ୍ଟଦୁର୍ଗର ମାଟିରୁ ମୁଁ ପଙ୍କାଳ ମାଟିରେ, ଶୈଳୋଦ୍ଭବ ରାଜବଂଶର ଅନ୍ୟତମ ମାଟିରେ ମୁଁ ଏଇଠି ଚାକିରି ଖଣ୍ଡେ ପାଇଛି। ଆପଣମାନେ ଏଇଠି ଜନ୍ମ ନେଇଛନ୍ତି, ଇତିହାସକୁ ପଢ଼ନ୍ତୁ। ମୁଁ ଅନୁରୋଧ କରିବି ପ୍ରତ୍ୟେକଟି ଅଭିଭାବକଙ୍କୁ, ପଙ୍କାଳ ମୁଠାର ଇତିହାସକୁ ଅନ୍ତତଃ ଥରେ ପଢ଼ନ୍ତୁ, ଅନ୍ତତଃ ଥରେ ଅବଲୋକନ କରନ୍ତୁ, ଅନ୍ତତଃ ଥରେ ତା ପୃଷ୍ଠା ଓଲଟାନ୍ତୁ। ଆପଣଙ୍କ ଗାଁର ଐତିହ୍ୟ କ'ଣ ଥିଲା, ଆପଣଙ୍କର ଗାଁର ଇତିହାସ କ'ଣ ଥିଲା, ଆପଣଙ୍କ ଗାଁ କାହିଁକି ପ୍ରସିଦ୍ଧ ଥିଲା, ଆପଣଙ୍କ ଗାଁରେ ଆଜି କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି। ଆଉ ଏ ପଙ୍କାଳ ମୁଠା ଜଣେଇ ଦଉଛି, ଏଇଠି ରାଜକୀୟ ଢାଞ୍ଚା ଥିଲା, ରାଜକୀୟ ସମୃଦ୍ଧି ଥିଲା, ରାଜକୀୟ ଅଭିବୃଦ୍ଧି ଥିଲା, କିନ୍ତୁ ଶିକ୍ଷା କ୍ଷେତ୍ରରେ ଅବହେଳିତ ଥିଲା। ଆଜି ଏହାର ଚତୁର୍ଦିଗରେ, ଏହାର ପ୍ରତିଟି ପଦକ୍ଷେପରେ, ପ୍ରତିଟି ପଞ୍ଚାୟତରେ ଆପଣ ପାଇବେ ବିଦ୍ୟାଳୟ, ଯୋଉ ବିଦ୍ୟାଳୟ ଦ୍ୱାରା ଆମର ଏ ଅଞ୍ଚଳର ଶହ ଶହ ହଜାର ହଜାର ପିଲା ଶିକ୍ଷିତ ହେଇକି ବାହାରୁଛନ୍ତି। ଆଉ ତା ଭିତରେ ଗୋଟେ ସୁନାମ ଧନ୍ୟ ବିଦ୍ୟାଳୟ ବୋଲି ମୁଁ କହିବି, ମୋର ହୃଦୟ କନ୍ଦରୁ କହିବାକୁ ବାଧ୍ୟ ହେବି, RNS ଗୁରୁକୁଳ ଅନ୍ୟତମ ଏକ ବିଦ୍ୟାଳୟ। ଇଏ ଗୁରୁକୁଳ ଇଏ ତିଆରି କରିଛି ମଣିଷକୁ, ଇଏ ପିଲାମାନଙ୍କୁ ତିଆରି କରୁଛି ସେଇ ମାଧ୍ୟମରେ, ଯୋଉ ମାଧ୍ୟମରେ ଆମେ ପିଲାକୁ ତିଆରି କରନ୍ତି ବାପା ମା ହିସାବରେ। ପ୍ରିୟ ଅଭିଭାବକ ଅଭିଭାବିକା ଗଣ, ଆପଣଙ୍କର ପିଲାମାନେ ଯେତେବେଳେ ଏଇଠି ପାଦ ଦିଅନ୍ତି, ଏଇ ଗୁରୁକୁଳର ଜଣେ ଜଣେ ଛାତ୍ର ବା ଛାତ୍ରା ଭାବରେ ନିଜକୁ ଶ୍ରେଣୀ ଗୃହରେ ଆବିଷ୍କାର କରନ୍ତି।
ଆପଣମାନଙ୍କର ପୂର୍ବରୁ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ କହୁଥିଲେ, ପିଲାକୁ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଛାଡ଼ିଦେବା ଆଉ ନିଜେ ତୁନି ପଡ଼ିବା, ଏ ଦ୍ୱାରା ପାଠ ହୁଏ ନାହିଁ। କାରଣ ଶିକ୍ଷା କହିଲେ ତାହାକୁ ବୁଝାଏ, ଯେତେବେଳେ ଆପଣ ପିଲାକୁ ଶିକ୍ଷାକୁ ଛାଡ଼ନ୍ତି, ବିଦ୍ୟାଳୟକୁ ଛାଡ଼ନ୍ତି, ଗୁରୁକୁଳକୁ ଛାଡ଼ନ୍ତି, ଅନ୍ତତଃ ଘରକୁ ଫେରିବା ପରେ ଆପଣ ତା ସହିତ ଟିକେ ପିଲା ହେଇଯାଆନ୍ତୁ। ଆପଣ ସେଇଠି ତା ସହିତ ତାର ଗୁରୁ ହେଇଯାଆନ୍ତୁ, ଆପଣ ତା ସହିତ ତାର ଅଭିଭାବକ ହେଇଯାଆନ୍ତୁ, ବନ୍ଧୁ ହେଇଯାଆନ୍ତୁ, ସାଙ୍ଗ ହେଇଯାଆନ୍ତୁ, ସବୁ କିଛି ହେଇଯାଆନ୍ତୁ। ପିଲାଟା ଅନୁଭବ କରୁ ଯେ ଏଇଠୁ ପଢ଼ିଥିବା ପାଠଟା ଘରକୁ ଗଲେ ମୁଁ ପୁଣି ଥରେ ଆବୃତ୍ତି କରିବାକୁ ପଡ଼ିବ। ମୁଁ ସାଧାରଣରେ ଦେଖିଛି, ଯୋଉ ପିଲାମାନେ ଇଂଲିଶ ମିଡିୟମରେ ପଢ଼ନ୍ତି, ସେମାନଙ୍କ ଘରକୁ ଯେତେବେଳେ କୁଣିଆ ଆସନ୍ତି ବା ସେମାନେ ଯୋଉଠିକି ଯାଇଥାନ୍ତି, ଭଲ କଥା କରନ୍ତି ମା ବାପା ମାନେ, ମା ମାନେ, ବିଶେଷ କରି ମା ମାନେ କରନ୍ତି। ପୁଅ ବା ଝିଅ କହନ୍ତି, "ଝିଅ, ରାଇମଟା ଗାଇଦେବୁ ତ?" ସେ ଗାଇଦିଏ, "Twinkle twinkle little star, how I wonder what you are." ବଢ଼ିଆ ବଢ଼ିଆ, ମୋ ପିଲାକୁ ବଢ଼ିଆ ଆସୁଛି, ବାସ୍ ତାଳି ମାରିଦେଲେ। That is not exactly what the student did from the class. ଏଇଟା ଶିଖିନି ପିଲା, ଏଇଟା ଶିଖିନି ପିଲା। ଓନ୍ଲି ଫୋର୍ ଲାଇନ୍ସ ପିଲା ଶିଖିଛି ଫୁଲ୍। ଆପଣ ଶିଖେଇଛନ୍ତି ଫୁଲ୍, ତା ମିସ୍ ଶିଖେଇଛି ଫୁଲ୍, ତାର ଅନୁବାଦ କରିଛି ତା miss full. Why for four lines? Why we are grateful for the student that my son or daughter say four lines in English? ଯାହା କହୁଥିଲା ସଦା। କଥା ହୁଅନ୍ତୁ ପିଲା ସହିତ ଇଂଲିଶରେ, କଥା ହୁଅନ୍ତୁ ପିଲା ସହିତ ଇଂଲିଶରେ, ପିଲାର ଇଂଲିଶର ଜ୍ଞାନଟା ବଢିବ। ମୁଁ ଯାଉନି ତା ଭିତରକୁ ଯେ କାହିଁକି ଇଂଲିଶ ମିଡ଼ିୟମ, କାହିଁକି ଓଡ଼ିଆ ମିଡ଼ିୟମ, ମୁଁ ତା ଭିତରେ ନୁହଁ। କାରଣ ମୁଁ ସବୁତିକି ପସନ୍ଦ କରେ। ମୁଁ ସବୁବେଳେ ଗୋଟିଏ କଥା କହେ, ମାକୁ ଭଲ ପାଅ, ମାଉସୀକୁ ଅବହେଳା କର ନାହିଁ। କିନ୍ତୁ ପ୍ରଥମେ ମାକୁ ଭଲ ପାଇବା ଦରକାର। ମାଉସୀକୁ ଅବହେଳା କଲେ ଚଳିପାରିବାନି, କାରଣ ମା ଅଛି, ମାଉସୀ ବି ଅଛି। ଜଣକୁ ଜଣେ ଛାଡ଼ିଲେ ବି ହବନି, ଦି ଜଣ ଯାକୁ ପାଖରେ ରଖିବାକୁ ପଡ଼ିବ। ତେଣୁ ମୁଁ ତା ଭିତରକୁ ଯିବିନି, what is Odia medium, what is English medium. ଆମେ ଯାହା ଆଲୋଚନା କରୁଛନ୍ତି, ଆପଣମାନେ ସମସ୍ତେ, ଏଇ ଯୋଉ ପିଲାମାନେ ଆଗାମୀ ଦିନରେ ଏ ଦେଶର ଭବିଷ୍ୟତ ହେବେ, ଏ ଦେଶର ମେରୁଦଣ୍ଡ ହେବେ, ଏମାନେ ଅମୃତର ସୃଷ୍ଟି। You are all, we are all embodiments of love. ଆମେ ସମସ୍ତେ ଅମୃତର ପୁତ୍ର। ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା ବୋଲି କୁହାଯାଏ ବେଦରେ। ସମସ୍ତେ ଅମୃତର ପୁତ୍ର। ତେଣୁକରି ଗଙ୍ଗାଧର ମେହେରଙ୍କ ଭାଷାରେ, ଅମୃତର ସୃଷ୍ଟି ସୁଧାମୟ ବୃଷ୍ଟି, ଅମୃତର ସୃଷ୍ଟି ସୁଧାମୟ ବୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ଅମୃତର ସୃଷ୍ଟି ସୁଧାମୟ ବୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ଜାଗ ନର ନାରୀ ସନ୍ତାନ ସନ୍ତତି, ପିଅ ସେ ଅମୃତ ପେୟ ହେ, ପିଅ ସେ ଅମୃତ ପେୟ ହେ। ଏ ଯୋଉ ଅମୃତ, ଶିକ୍ଷା ରୂପକ ଯୋଉ ଅମୃତ, ଭାଷା ରୂପକ ଯୋଉ ଅମୃତ, ଏଇ ଅମୃତକୁ ଆମେ ପିଲାଙ୍କୁ ପାନ କରେଇବା ଦରକାର। କାରଣ ଆମେ ହଉଛନ୍ତି ଅମୃତର ସୃଷ୍ଟି, ଆମ ପିଲା ବି ଅମୃତର ସୃଷ୍ଟି। ତେଣୁ ବନ୍ଧୁଗଣ, ଆମେ ଯେତେବେଳେ ବିଦ୍ୟାଳୟର ଗୋଟେ ବାର୍ଷିକ ଉତ୍ସବର କଥା ଚିନ୍ତା କରୁ, ବାର୍ଷିକ ଉତ୍ସବଟା ଆଜ୍ଞା ଚାରି ଭାଗରେ ବିଭକ୍ତ। ବାର୍ଷିକ ଉତ୍ସବଟାକୁ ଚାରି ଭାଗରେ ବିଭକ୍ତ କରାଯାଏ। ଆପଣ କହିବେ, ବାର୍ଷିକ ଉତ୍ସବଟା ଚାରି ଭାଗ କଣ? ଏଇଟା ତିନି ଭାଗ ହେଇଛି। ମୁଁ ଜାଣିନି, ମୁଁ ଜାଣିବାର ତିନି ଭାଗ। ପ୍ରଥମ ଭାଗଟା ହେଲା ଯାହା ଆପଣ ଜାଣନ୍ତି, ଏଠି ଯେତେ ଆମେ ଅଭିଭାବକ ଅଭିଭାବକା ବସିଛନ୍ତି, ସମସ୍ତେ ଗୋଟେ ଦୃଢ ସ୍ୱରରେ ଛାତିରେ ହାତ ରଖି କହିପାରିବେ, ଆପଣମାନେ ଆମ ଭାଷଣ ଶୁଣିବାକୁ ବସିଛନ୍ତି? କେବେ ନୁହଁ। ଆପଣ ବସିଛନ୍ତି, ଆପଣଙ୍କ ପିଲାର ଡ୍ୟାନ୍ସ କେତେବେଳେ ହବ, ଆପଣ ବସିଛନ୍ତି, ଆପଣଙ୍କ ପିଲା କେତେ ସୁନ୍ଦର ଏଇଠି ଗୀତଟେ ଗାଇବ, କେତେବେଳେ ତା ଡ୍ୟାନ୍ସ ଆସିବ, କେତେବେଳେ ସିଏ ନାଚିବ, ମୁଁ ଦେଖିବି, ମୁଁ ସେଇଥିରେ କୃତାର୍ଥ। ସତ କଥା ଆଜ୍ଞା, ଆପଣ ମନରେ କ'ଣ ଭାବୁଛନ୍ତି ଭାବନ୍ତୁ, ଆପଣ ଆସିନାହାନ୍ତି ଏ ମଞ୍ଚରୁ ଭାଷଣ ଶୁଣିବା ପାଇଁ, ଏହା ନିଶ୍ଚିତ। କିନ୍ତୁ ବାର୍ଷିକ ଉତ୍ସବର ଦ୍ୱିତୀୟ ପାହାଚ ହେଲା ଭାଷଣ। ପ୍ରଥମ ପାହାଚ ନୃତ୍ୟ, ଯାହା ସମସ୍ତଙ୍କ ପାଇଁ ଦରକାର। ଦ୍ୱିତୀୟ ପାହାଚ ହେଲା ଏଇ ଯୋଉ ମଞ୍ଚ ଉପରୁ କିଛି ବଡ଼ ବଡ଼ ଭାଷଣ, ବଡ଼ ବଡ଼ କଥା, କିଛି ଆଦର୍ଶଗତ, କିଛି ନୀତିଗତ, କିଛି ଆଶୀର୍ବାଦମୂଳକ, କିଛି ଭଲ ପାଇବାର ଭାଷା, କିଛି ପ୍ରେମର ଭାଷା, କିଛି ଆନ୍ତରିକତାର ଭାଷା, କିଛି ଭକ୍ତିର ଭାବର ସ୍ନେହ ଉଚ୍ଛ୍ୱାସର ଭାଷା। ଏବଂ ତୃତୀୟ ପାହାଚ ହେଲା ଖାଦ୍ୟପେୟର କ'ଣ ବନ୍ଦୋବସ୍ତ ହେଇଛି ନା ହେଇନି। ଚତୁର୍ଥ ପାହାଚ ହେଲା ବସିବା ପାଇଁ ସିଟ୍ ଖଣ୍ଡେ ମିଳିବ ତ। ଆଉ ଯଦି ଏ ଚାରିଟା ଅଛି, ତାହା ହିଁ ବାର୍ଷିକ ଉତ୍ସବ। ସତ କି ନାହିଁ ପରେ ଭାବିବେ, ପରେ ଭାବିବେ ସତ କି ମିଛ ମୁଁ ଯାହା କହିଲି। ତଥାପି ବାର୍ଷିକ ଉତ୍ସବ ପାଳନ କରାଯାଏ ଆପଣମାନଙ୍କ ପାଇଁ, ମୋ ଭଳି ଅଧମମାନଙ୍କ ପାଇଁ, ଆଗାମୀର ଭବିଷ୍ୟତ ପାଇଁ, ଗାଁ ପାଇଁ, ସହର ପାଇଁ, ଏ ଯୋଉ ଗୁରୁକୁଳ ପାଇଁ, ବିଦ୍ୟାଳୟ ପାଇଁ, ଏ ସବୁଥି ପାଇଁ ବାର୍ଷିକ ଉତ୍ସବ ହେଉଛି ଗୋଟେ ଇନ୍ସପାଇରେସନ। ବର୍ଷ ଯାକର ସଫଳତା ବାର୍ଷିକ ଉତ୍ସବରେ ପ୍ରତିଫଳିତ ହୁଏ। ପିଲା ଭିତରେ ଯୋଉ ପୋଟେନ୍ସିଆଲିଟି ଅଛି, ଯୋଉ ଶକ୍ତି ଅଛି, ଯୋଉ ସାମର୍ଥ୍ୟ ଅଛି, ଯୋଉ ଭଲ ପାଇବା ଅଛି, ଯୋଉ ଆନ୍ତରିକତା ଅଛି, ତାକୁ ପିଲା ଆମ ଆଗରେ ପ୍ରକାଶ କରିବ ଏବଂ ସେଇଥିରେ ପିଲା ଖୁସ, ଆମେ ବି ଖୁସ। ତେଣୁ ସବୁବେଳେ ଅଭିଭାବକ ଅନୁରୋଧ କରିବି, ପିଲା ଭିତରେ ରହିଥିବା ପୋଟେନ୍ସିଆଲିଟିକୁ, ଯୋଉ ଶକ୍ତି ତା ଭିତରେ ଅଛି, ଯୋଉ ସାମର୍ଥ୍ୟ ତା ଭିତରେ ଅଛି, ଯୋଉ ପ୍ରଚଣ୍ଡ ପ୍ରତିଭା ତା ଭିତରେ ଅଛି, କେବେ ମାରିବାକୁ ଦିଅନ୍ତୁ ନାହିଁ, କେବେ ମାରି ଦିଅନ୍ତୁ ନାହିଁ ପିଲା ଭିତରେ ଥିବା ପ୍ରତିଭାକୁ, ତାକୁ ଆଗକୁ ବଢିବାକୁ ଦିଅନ୍ତୁ। କାରଣ ସେଥିପାଇଁ କୁହାଯାଏ, कांटों में रहकर भी गुलाब का तरह, कांटों में रहकर भी गुलाब की तरह महकना सीखो। कांटों में रहकर गुलाब की तरह महकना सीखो, कीचड़ में रहकर भी कमल की तरह झूलना सीखो। କଣ୍ଟା ଭିତରେ ରହିକି ଗୋଲାପର ଯୋଉ ସୁଗନ୍ଧ, ତାକୁ ପିଲାକୁ ଆଘ୍ରାଣ କରିବାକୁ ଦିଅନ୍ତୁ। ପଙ୍କ ଭିତରେ ରହିକି ପଦ୍ମକୁ ବିକଶିତ ହେବା ପାଇଁ ଦେଖନ୍ତୁ। ଏବଂ ଏ ପଙ୍କ ଭିତରେ ରହିଛି ଛୁଆଟା, ତା ଭିତରେ ଏତେ ସୁନ୍ଦର ପଦ୍ମ ଅଛି, ଆମେ ଦେଖିପାରୁନାହାନ୍ତି, ଆମେ ଜାଣିପାରୁନାହାନ୍ତି। ବିଭିନ୍ନ ସମୟରେ ତାକୁ ଦିଅନ୍ତୁ ସେ ପୋଟାନ୍ସିଆଲିଟି କରିବା ପାଇଁ, ସେ ଆଗକୁ ବଢୁ। ପ୍ରିୟ ଅଭିଭାବକ ଅଭିଭାବିକାଗଣ, ପ୍ରତ୍ୟେକ ଛୁଆଙ୍କ ଭିତରେ ଦିଟା ଜିନିଷ ଥାଏ, ଆମ ଭିତରେ ବି ଥାଏ, ପାଠ ସାଠ। ଆମେ ଯଦି ପ୍ରତ୍ୟେକ ଛୁଆଙ୍କୁ କହିବା ତୁ 100% ରଖିବୁ, is it possible? ଏହା ସମ୍ଭବ କେବେ ହେଲେ କୁହନ୍ତୁ ଥରେ। ଆମ ଏ ବିଦ୍ୟାଳୟରେ 300 ପିଲା ପଢୁଛନ୍ତି, 300 ପିଲା କ'ଣ 100% ରଖିଦେବେ 100ରୁ 100? କେବେ ନୁହଁ, କେବେ ବି ନୁହଁ, କୋଉଠି ନୁହଁ, ହବନି। କିନ୍ତୁ ଆମେ ଏକ୍ସପେକ୍ଟ କରୁଛନ୍ତି ପିଲାଠୁ, ତୁ 100 ରଖିବୁ ଏଇଥିରେ, 100 ରଖିବୁ ସେଇଥିରେ, 100 ରଖିବୁ ସେଇଥିରେ। ଗୋଟେ ସୁନ୍ଦର ଜୋକ୍ ଅଛି ଆଜ୍ଞା, ମୁଁ ଗଲା ଥର ବୋଧେ ଏଇଟା କହିଥିଲି, କହିଛି କି ନାହିଁ ମନେ ନାହିଁ, ତଥାପି କହିଦଉଛି।
ଆମେରିକାରେ ଯଦି କରେଣ୍ଟ ଚାଲିଯାଏ, ଲୋକମାନେ ନିଜ ଘରର ସବୁ ସୁଇଚ୍ ଚେକ୍ କରନ୍ତି। ଇଂଲଣ୍ଡରେ ଯଦି କରେଣ୍ଟ ଚାଲିଯାଏ, ଲୋକମାନେ ଇଲେକ୍ଟ୍ରିକ ଅଫିସକୁ ଫୋନ କରନ୍ତି। ଆମ ଭାରତରେ, ବିଶେଷ କରି ଓଡ଼ିଆରେ, ଓଡ଼ିଶାରେ, ତାଠୁ ଆହୁରି ଗଞ୍ଜାମରେ ଆମେ ଦେଖନ୍ତି, ଆମ ଘରର କରେଣ୍ଟ ଯଦି ପଳେଇଲା, ଆମେ ସାଙ୍ଗେ ସାଙ୍ଗେ ଘରୁ ବାହାରି, "ନାନୀ, ତମର ଅଛି? ନାନୀ, ତମର ଅଛି? ତମର ନାହିଁ? ନଥାଉ। ତମର ନାହିଁ ବୋଲେ ଆମର ନାହିଁ, କିଛି ଅସୁବିଧା ନାହିଁ। ଆମେ ଚେଷ୍ଟା କରନ୍ତିନି ଯେ ସବୁ ଯାକ କେମିତି ହବ, ତାର ନାହିଁ କି ଆର ନାହିଁ, ମୋର ନାହିଁ, ଭଲ ହେଲା ନା ଆଉ। କିନ୍ତୁ ମୋର ନାହିଁ, ତୋର ଯଦି ଅଛି ଛାଡ଼ିବି, ତୋର କାଟିଦେବାକୁ ପଡ଼ିବ, ନହେଲେ ମଧ୍ୟ ସୁଇଚ୍ ବନ୍ଦ କରିଦେ। ଆମ ଅବସ୍ଥା ସେଇଆ। ତେଣୁ ଆମେ କଣ କରନ୍ତି? ଆମ ପିଲାକୁ ଆମେ ଆଶା କରିବା, ତାର ଯୋଉ ଶକ୍ତି ଅଛି, ତା ପାଖରେ ଯୋଉ ପୋଟେନ୍ସିଆଲିଟି ଅଛି, ସିଏ ସେତିକି କରୁ। ପାଠରେ କରୁ, ସାଠରେ ବି କରୁ, ଗୀତରେ ବି କରୁ, ନୃତ୍ୟରେ ବି କରୁ, ଖେଳରେ କରୁ, ବକ୍ତୃତାରେ କରୁ, ଡ୍ରଇଂରେ କରୁ। ପ୍ରତି କ୍ଷେତ୍ର ଆଜିକାଲି ପଡ଼ିଛି, ପିଲା ପାଇଁ ସବୁ ଜିନିଷ ଥୁଆ ହେଇଛି। ପିଲା ଯୋଉଥିରେ ଚାହୁଁଛି ଯିବା ପାଇଁ, ପିଲାକୁ ନିଅନ୍ତୁ। ରାସିଆର ଏଜୁକେସନ ସିଷ୍ଟମରେ ଆପଣମାନେ ଦେଖିବେ, ଯେତେବେଳେ ଛୁଆର ପାଠ ପଢିବା ବୟସ ହୁଏ, ସେତେବେଳେ ପିଲା ପାଖରେ ବିଭିନ୍ନ ଜିନିଷ ଫିଙ୍ଗି ଦିଆଯାଏ। ବିଭିନ୍ନ ଜିନିଷ ଫିଙ୍ଗି ଦିଆଯାଏ, ବୈଜ୍ଞାନିକ ଉପକରଣ ଫିଙ୍ଗି ଦିଆଯାଏ, କୃଷି ଉପକରଣ ଦିଆଯାଏ, ଶିକ୍ଷା ଉପକରଣ ଦିଆଯାଏ, ଆଉ ଅନ୍ୟାନ୍ୟ ଯାହା ଦରକାର ବ୍ୟବସାୟିକ ଉପକରଣ ଦିଆଯାଏ, ସବୁ ଦିଆଯାଏ ପିଲା ପାଖରେ। ପିଲାକୁ ଖାଲି କିଛି କିଏ କହନ୍ତିନି, ଖାଲି ଗାଇଡ କରନ୍ତି ପିଲା କୁଆଡ଼େ ଢଳୁଛି। ଆଉ ପିଲା ଯୁଆଡ଼େ ଢଳିଲା, ତା ପିଲା ଦିନରୁ ତାର ଶିକ୍ଷା ଶେଷ ସେଇ ବିଷୟବସ୍ତୁ ଉପରେ ହୁଏ, ଯାହାଦ୍ୱାରା ସିଏ ଗୋଟେ ଦକ୍ଷ ବୈଜ୍ଞାନିକ ହୁଏ, ଦକ୍ଷ ଶିକ୍ଷକ ହୁଏ, ଦକ୍ଷ ଇଞ୍ଜିନିୟର ହୁଏ, ଦକ୍ଷ ଡାକ୍ତର ହୁଏ, ଦକ୍ଷ ଚାଷୀ ହୁଏ, ଯାହା ହୁଏ ଦକ୍ଷ ହୁଏ। ଆମର ସେ ସିଷ୍ଟମ ନାହିଁ। ତଥାପି ଆମେ ଆମ ପିଲାକୁ ସେ ମାର୍ଗରେ ନେବାକୁ ପଡ଼ିବ, ଆମ ପିଲା କ'ଣ ଚାହୁଁଛି। ଏହା ସହିତ ଯେତେବେଳେ ଆମେ ବିଦ୍ୟାଳୟକୁ ପିଲାକୁ ପଠଉଛନ୍ତି, ମୁଁ ପ୍ରଥମରୁ କହିଲି, ମୋ ଛାତ୍ର କହୁଥିଲା ଯେ ଏଇଠିକି ପଠେଇଦେଲା ପରେ ଆପଣମାନେ ଭାବନ୍ତୁନି ଆପଣଙ୍କର ଦାୟିତ୍ୱ ସରିଗଲା। ଶିଶୁଟି ଯଦି ଗୋଟେ ପକ୍ଷୀ ହୁଏ, ତାର ଗୋଟେ ଡେଣା ହଉଛି ବିଦ୍ୟାଳୟ। ଗୋଟେ ଡେଣାରେ ପକ୍ଷୀ ଉଡ଼ିପାରେ ନାହିଁ, ଆଉ ଗୋଟେ ଡେଣା ହଉଛନ୍ତି ଅଭିଭାବକ। ତେଣୁ ଆପଣଙ୍କର ଡେଣାଟା ଲାଗିଲେ ହିଁ ଶିଶୁ ଆଗକୁ ଆଗକୁ ବଢିବ। ଯଦି ଡେଣା ଲାଗୁନି, ଗୋଟେ ଡେଣାରେ ସେ କେତେ ଦୂର ଉଡ଼ି ପାରିବ? ଉଡ଼ି ପାରିବ ନାହିଁ, ବସିଥିବା ଜାଗାରୁ ଉଠି ପାରିବ ନାହିଁ। ତେଣୁ ଅନ୍ତତଃ ଅଭିଭାବକ ଭାବରେ ଆପଣମାନେ ପିଲାର ଗୋଟେ ଡେଣା ହବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ପିଲା ଆଗକୁ ବଢିପାରିବ। ଏବଂ ଯେତେବେଳେ ଆପଣ ଯୋଉ ବିଦ୍ୟାଳୟରେ ଆପଣଙ୍କର ପିଲାର ନାମ ଲେଖେଇଛନ୍ତି, ସେତେବେଳେ ଅନୁଭବ କରିବା ଦରକାର, ଏ ବିଦ୍ୟାଳୟରୁ ମୋ ପିଲା ଶିଖୁଛି କ'ଣ, ମୋ ପିଲାକୁ ଏ ବିଦ୍ୟାଳୟ ଦଉଛି କ'ଣ, ମୋ ପିଲା ପାଇଁ ମୁଁ ଏ ବିଦ୍ୟାଳୟକୁ ଦଉଛି କ'ଣ। କାରଣ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ, ଏ ଟ୍ରାଇଙ୍ଗଲରେ, ଏ ତ୍ରିଭୁଜରେ ବିଦ୍ୟାଳୟ, ପିଲା, ଶିକ୍ଷକ, ଅଭିଭାବକ ସମସ୍ତଙ୍କର ଲାଭ। ତେଣୁ ଆମେ ଯେତେବେଳେ ଅନୁଭବ କରିବା ଆମ ପିଲା ଯୋଉଠିକି ଯାଇଛି ପାଠ ପଢିବା ପାଇଁ, ସେଇଠୁ ପିଲା ଯାହା ଶିଖୁଛି, ମୁଁ ତାକୁ ଏଇଠି ଯାହା ଦଉଛି, ଯାହାଦ୍ୱାରା ନିଶ୍ଚିତ ରୂପେ ଆଗାମୀ ଦିନରେ ମୋ ପିଲା ଏକ ଆଦର୍ଶ ନାଗରିକ ଭାବରେ ତିଆରି ହେବ। ବନ୍ଧୁଗଣ, ଗୋଟିଏ କଥା ମନେ ରଖିବେ ସବୁବେଳେ, ପିଲାକୁ ବଡ଼ ଲୋକ ହବାର ସ୍ୱପ୍ନ ଦେଖାନ୍ତୁ ନାହିଁ। କେବେ ହେଲେ ପିଲାକୁ ବଡ଼ ଲୋକ ହବାର ସ୍ୱପ୍ନ ଦେଖାନ୍ତୁନି, ଜଣେ ଭଲ ଲୋକ ହବାର ସ୍ୱପ୍ନ ଦେଖାନ୍ତୁ। ପିଲା ଭଲ ଲୋକ ହଉ, ଅଟୋମେଟିକ ବଡ଼ ଲୋକ ହେଇଯିବ।
ବଡ଼ ଲୋକ ହେଲେ ଭଲ ଲୋକ ହେଇପାରିବ ନାହିଁ। ଆଉ ବଡ଼ ଲୋକ ହେବା ଅତି ସହଜ, କାରଣ ଆଜିକା ଡେଟ୍ରେ ବିଭିନ୍ନ ପ୍ରକାରର କଳାଧନ୍ଦା ରହିଛି, ଯେଉଁ ମାଧ୍ୟମରେ କୋଟି କୋଟି ଟଙ୍କାର ରୋଜଗାର ହେଇପାରିବ, ପିଲା ଗୋଟେ ବଡ଼ ଲୋକ ହେଇଯାଇପାରିବ। କିନ୍ତୁ ଆଇଜାକ୍ ନ୍ୟୁଟନ ଦିନ 12ଟାରେ ଲଣ୍ଠନ ଧରି ରାଜରାସ୍ତାରେ ବୁଲୁଥିଲା ବେଳେ ଯେତେବେଳେ ପ୍ରଶ୍ନ କରାହେଇଥିଲା, ପାଗଳ ବୈଜ୍ଞାନିକ, ଗୋଟେ ଲଣ୍ଠନ ଧରି ଦିନ ଦ୍ୱିପହରେ ସୂର୍ଯ୍ୟାଲୋକରେ ଖୋଜୁ ଚାଲିଛୁ କ'ଣ? କହୁଥିଲେ, ମୁଁ ମଣିଷ ଖୋଜୁଛି, ମଣିଷ ଖୋଜୁଛି। ତାର ଅର୍ଥ ଥିଲା, ତତ୍ତ୍ୱ ଥିଲା, ସତ୍ୟ ଥିଲା। ସେ ମଣିଷ ଖୋଜୁଥିଲେ ଏଇଥିପାଇଁ ଯେ ମଣିଷ ଭଳି ମଣିଷଟେ ମିଳୁନଥିଲା, ମଣିଷ ଭଳି ମଣିଷଟେ ପାଉନଥିଲେ ସିଏ। ତେଣୁକରି ସିଏ କହୁଥିଲେ, ମୁଁ ଲଣ୍ଠନ ଦେଇ ମଣିଷ ଖୋଜୁଛି ଦିନ 12ଟାର ସୂର୍ଯ୍ୟଙ୍କ ଆଲୋକରେ। ତେଣୁ ବନ୍ଧୁଗଣ, ଆପଣଙ୍କ ପିଲାକୁ ଗୋଟେ ସଂକଳ୍ପ ନିଅନ୍ତୁ, ଚେଷ୍ଟା କରନ୍ତୁ। ଚେଷ୍ଟା କରିବାରେ କ୍ଷତି ନାହିଁ। ଚେଷ୍ଟା କରନ୍ତୁ ଭଲ ଲୋକଟିଏ ହେଇଯାଉ, ଭଲ ଲୋକଟିଏ ହେଇଯାଉ। ତେଣୁକରି ଅବଦୁଲ କଲାମ କହିଲେ ପିଲାଙ୍କୁ, ସ୍ୱପ୍ନ ଦେଖିବା ଶିଖ, ଆଉ ଏମିତି ସ୍ୱପ୍ନ ଦେଖ ଯୋଉ ସ୍ୱପ୍ନ ତମକୁ 24 ଘଣ୍ଟା ଶୋଇବାକୁ ଦବ ନାହିଁ। ଶୋଇକି ସ୍ୱପ୍ନ ଦେଖନ, ଏମିତି ସ୍ୱପ୍ନ ଦେଖ ଯୋଉ ସ୍ୱପ୍ନ ତମକୁ 24 ଘଣ୍ଟା ଶୋଇବାକୁ ଦବ ନାହିଁ। ଆମ ପିଲାକୁ ଆମେ ସେଭଳିଆ ତିଆରି କରିବା ଦରକାର। ପିଲା ଯାହା ଚାହୁଁଛି କରୁ, ଭଲ ଲୋକ ହଉ। ପିଲା ଯାହା ଚାହୁଁଛି ପଢୁ, ଭଲ ଲୋକ ହଉ। ପିଲାର ଅଳି ଅର୍ଦ୍ଦଳି ଯାହା ରହୁଛି ରହୁ, ଯାହା ଉଚିତ ଆପଣ ପୂରଣ କରନ୍ତୁ। ଆଜିକାଲି ପିଲାର ଅଳି ଅର୍ଦ୍ଦଳି କଣ କହିପାରିବେ ମା ମାନେ? ପିଲାର ସବୁଠାରୁ ବଡ ଅଳିଟେ କଣ? ମା କଣ ଠିକ କହିଲେ ସେଇଟା କହିପାରିବେ? ପିଲାର ଆଜିକାଲି ସବୁଠାରୁ ବଡ ଅର୍ଦ୍ଦଳି କଣ, ଅଳି କଣ? କିଛି ନାହିଁ। ଜାଣିଛନ୍ତି, କହୁନାହାନ୍ତି? ହଁ, ସେ ମା କହିଲେ ତିରି, ମୁଁ କହିଲି ସେ ଠିକ କଥାଟା ଏକା କହିଲେ ନାଇଁ କି? ଏଇଟା ଏକା ଅର୍ଦ୍ଦଳି, ଆଉ କିଛି ନାହିଁ। ଆଉ ଆଗରେ ତା ପାଖରେ ସବୁ ତୁଚ୍ଛ, ଆଉ କିଛି ଦରକାର ନାହିଁ। କିନ୍ତୁ ଆମେ ବାପା ମା ହିସାବରେ ଏଇଟାର ଅଳି ପୂରଣ କରିକି ପିଲା ପାଖରେ ଆମେ ଯୋଉ ଦାୟିତ୍ୱ ମୁକ୍ତ ହେଇଗଲେ ବୋଲି ଭାବିଲେ, ଆମେ ପିଲାକୁ ନଷ୍ଟ କରିବା ଆରମ୍ଭ କଲେ। ଏଇ ମାତ୍ର ପିଲା ଖାଇଲାନି, ମୋବାଇଲ ଦିଅ। ଶୋଉନି, ମୋବାଇଲ ଦିଅ। କାରଣ ଆମକୁ ଆସୁନି ଧୋରେ ବାଇଆ ଧୋ, ଯୋ କିଆରିରେ ଗହଳ ମାଣ୍ଡିଆ ସେ କିଆରିରେ ଶୋ। ଆମକୁ ଆସୁନି, ତେଣୁ ପିଲାକୁ ଆମେ ବୁଝେଇ ପାରୁନାହାନ୍ତି, ତେଣୁ ମୋବାଇଲ ଦଉଛନ୍ତି। ଝୁଲରେ ହାତୀ ଝୁଲ ବା ପାଣି ଖାଇ ଫୁଲ। ମୋ ମାକୁ ଆସୁଥିବ, ସେ ମାକୁ ଆସୁଥିବ, ଆମକୁ ନାହିଁ। ତେଣୁ ପିଲା ଶୋଇଲା ବେଳେ ତା କାନ ପାଖରେ ମୋବାଇଲ ଦଉଛନ୍ତି, କାରଣ ଏ ଗୀତ ଆମକୁ ଜଣା ନାହିଁ। ଆମେ ବଡ଼ ଦ୍ୱନ୍ଦ୍ୱରେ, ପିଲାକୁ ଆମେ କହିପାରୁନାହାନ୍ତି। ଆପଣମାନେ କହିବେ ଶେଷକୁ ଉତ୍ତର ଗୋଟେ ପ୍ରଶ୍ନ। ଗାଈକୁ ଆମେ ମା କହନ୍ତି, ବିଲେଇକି ମାଉସୀ କହନ୍ତି, ପୁଷି ମାଉସୀ କହନ୍ତି। ସମ୍ପର୍କଟା କ'ଣ ଗାଈର ଏବଂ ବିଲେଇର? ଦି ଭଉଣୀ। ଜଣେ ଯଦି ଆମର ମା, ଜଣେ ଯଦି ମାଉସୀ, ତାଙ୍କେ ଦି ଭଉଣୀ। କେମିତି ଦି ଭଉଣୀ ହେଲେ ଉତ୍ତର ଆପଣ ଖୋଜିବେ। ଆମେ ଦ୍ୱନ୍ଦ୍ୱ ଭିତରେ ଆମ ପିଲାକୁ ରଖିଛୁ। ତେଣୁ ବନ୍ଧୁଗଣ, ଯଦି ଆମ ପିଲାର ଗୋଟେ ଉନ୍ନତ ଭବିଷ୍ୟତ ଚିନ୍ତା କରୁଛନ୍ତି, ଯଦି ଗୋଟେ ପିଲାର ଆଗାମୀ ଭବିଷ୍ୟତରେ ଏକ ଭଲ ପିଲା ହବାର ଲକ୍ଷ୍ୟ ଆମେ ରଖୁଛନ୍ତି, ତାହେଲେ ଯାହା ଦରକାର ପିଲାକୁ ତାକୁ ତାହା ଦିଅନ୍ତୁ। ପିଲା ଯୋଉଥିରେ ଆଗ୍ରହୀ ହବ, ସେଇଥିରେ ପିଲାକୁ ସନ୍ତୁଷ୍ଟ କରନ୍ତୁ। ଅତଏବ ମୁଁ ଗପୁ ଗପୁ ବହୁତ ଗପିଲିଣି, ଆଉ ଅଧିକ କହିବିନି। ସମସ୍ତଙ୍କୁ ଅନୁରୋଧ କରିବି, ଏ ବିଦ୍ୟାଳୟର ଯୋଉ ଗାରିମା ଆପଣମାନଙ୍କ ଦ୍ୱାରା ପୁଷ୍ଟ ହେଇ ଚାଲିଛି, ଆଗାମୀ ଦିନରେ ଏ ଗୁରୁକୁଳ ଆହୁରି ଅଧିକ ନାଁ କରୁ, ଆହୁରି ଅଧିକ କ୍ରମବର୍ଦ୍ଧିଷ୍ଣୁ ହେଉ। ଏଇଠୁ ସୁନାମଧନ୍ୟ ପିଲାମାନେ ବାହାରନ୍ତୁ, ପ୍ରତି ଗାଁରେ ଏହାର ସୁନାମ ବିକଶିତ ହଉ। RNS ଗୁରୁକୁଳ ଏ ବ୍ଲକ କାହିଁକି, ଏ ଜିଲ୍ଲା ସ୍ତରରୁ, ଏ ଜିଲ୍ଲାର ସରହଦ ଡେଇଁକି ଆଗକୁ ତାର ସଫଳତାର ଗାଥା, ମହିମାର ବାର୍ତ୍ତା, ପିଲାମାନଙ୍କର ଉଚ୍ଛ୍ୱାସର କଥା, ଉତ୍ସାହର କଥା, ପିଲାମାନଙ୍କର ସଫଳତାର କଥା ପ୍ରତିଟି କ୍ଷେତ୍ରରେ ପ୍ରତିଫଳିତ କରୁ, ଏହା ହିଁ କାମନା କରି ମୋର ବକ୍ତବ୍ୟ ଏଇଠି ରଖୁଛି। ଧନ୍ୟବାଦ। ପୁଣି ଥରେ ନମସ୍କାର। ଜୟ ହିନ୍ଦ।
Thank you so much, sir. Thank you for enriching